ପଦ୍ମ ଧରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ମିଶ୍ରଣ ପରେ କଂଗ୍ରେସ ଉପରେ ମନ ଇଚ୍ଛା ବର୍ଷିଲେ ସିନ୍ଧିଆ। କହିଲେ, କଂଗ୍ରେସରେ ଯୁବ ନେତାଙ୍କୁ ଉପେକ୍ଷା କରାଯାଉଛି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ସରକାରଙ୍କୁ ଘେରିଲେ ବିରୋଧୀ। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ଏପଟେ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ 3 ଆସନ ବିଜେଡି ହାତକୁ ଯିବା ନିଶ୍ଚିନ୍ତ। ଚତୁର୍ଥ ସିଟ୍ ବି ବିଜେଡିକୁ ଯିବା ସମ୍ଭାବନା। ବିରୋଧୀ ଦଳ ନେତା କହିଲେ, ସଂଖ୍ୟା ଅଭାବରୁ ଦେଉନୁ ପ୍ରାର୍ଥୀ। 6 ଦଫା ଦାବିରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ସମ୍ବଲପୁର ବିର୍ସା ମୁଣ୍ଡା ଛକରେ ଜାତୀୟ ରାଜପଥ ଅବରୋଧ, ଯାତାୟାତ ଠପ୍। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଚାଲିଛି ଆନ୍ଦୋଳନ। ରାଜଧାନୀରେ ପୁଣି ଅସୁରକ୍ଷିତ ମହିଳା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ନିସ୍ତୁକ ପିଟିଲେ 10ରୁ ଅଧିକ ଯୁବକ। ଭିଡିଓ ଭାଇରାଲ। ଲିଙ୍ଗରାଜ ଥାନାରେ ଏତଲା ପରେ 2 ଜଣଙ୍କୁ ଗିରଫ କଲା ପୋଲିସ। ଜିଲ୍ଲା କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଦିଲ୍ଲୀ ଗସ୍ତରେ ଜିଲ୍ଲା ଓକିଲ ସଂଘର 30 ଜଣିଆ ଟିମ୍। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଭେଟିବା କାର୍ଯ୍ୟକ୍ରମ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବି ଅଚଳାବସ୍ଥା ଜାରି। ଦିଲ୍ଲୀ ହିଂସାକୁ ନେଇ ଆଲୋଚନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଆଜି ଲୋକସଭାରେ ଉତ୍ତର ରଖିବେ ଗୃହମନ୍ତ୍ରୀ ଅମିତ ଶାହା।